ତିହିଡି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତରେ ଐତିହାସିକ ଗୁଣ୍ଡୁଣି ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା 5 ଦିନ ଧରି ଲାଗିବ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶରେ ଯାତ୍ରାଟି ବେଶ୍ ଆକର୍ଷଣୀୟ ହୋଇବ। ନ୍ୟୁଜ୍ ଓଡ଼ିଆର ପ୍ରୟାସ ସାରା ଓଡ଼ିଶାର ପର୍ବପର୍ବାଣୀକୁ ଲୋକାଲୋଚନକୁ ଆଣିବା। ଆମ ପ୍ରତିନିଧି ସତ୍ୟବ୍ରତ ନାୟକ ଏହି ଯାତ୍ରାକୁ ଯାଇ ଭକ୍ତମାନଙ୍କ ମତ ପଚାରି ବୁଝିଥିଲେ। ଆସନ୍ତୁ ଶୁଣିବା ଭକ୍ତମାନଙ୍କ ମୁଖରୁ ସେମାନଙ୍କ ପ୍ରତିକ୍ରିୟା।
ଯାତ୍ରାକୁ ଆସିବ ତମେ ସବୁ?
ଆଜ୍ଞା।
ହେଁ?
ଆଜ୍ଞା।
ଯାତ୍ରାରେ ଆସି କ'ଣ କରିବ?
ଆସି ବୁଲିବୁ।
ବୁଲିବ। ଏ ଯାତ୍ରା କେତେ ଦିନ ହବ?
ଯାତ୍ରା 5 ଦିନ ହବ।
5 ଦିନ ହବ। ଆଉ ତମେ ଏ ଯାତ୍ରା ସବୁ କ'ଣ କ'ଣ କିଣାକିଣି କରିବ?
ଯେତିକି ସବୁ ପଡ଼ିଥିବ ଆମେ ସେଇ ସବୁ କିଣାକିଣି କରିବୁ।
ତମେ ପାଠ ପଢୁଛ? କୋଉ କ୍ଲାସ୍ ପଢୁଛ?
ଷଷ୍ଠ।
ଷଷ୍ଠ ଶ୍ରେଣୀ ପଢୁଛ। ଯାତ୍ରା ତାହେଲେ ଯାତ୍ରା ଖୁସି ମନେଇବ?
ବହୁତ ମନେ।
ବହୁତ ମନେଇବ। ହଁ, ଧନ୍ୟବାଦ। ଆପଣ ଦୋକାନକୁ କାହିଁକି ଆସିଛନ୍ତି?
ଆମର ବର୍ଷରେ ଗୋଟେ ଯାତ୍ରା ହୁଏ। ହେଲେ କଣ ବ୍ରହ୍ମା ଠାକୁର ମାନେ ଓଡ଼ିଶାର ନାହିଁ।
ଆଜ୍ଞା, ଆପଣ ଟିକେ ପରିଚୟ ଦେବେ?
ନା, ବାବାଜୀ ଚରଣ ବିଶ୍ୱାଳ।
ଆପଣ ଏଠି କେତେ ବର୍ଷ ହେଲା ଦୋକାନ କଲେଣି?
7-8 ବର୍ଷ ଲାଗିଲା।
ଆଜ୍ଞା, ଏ ଯେଉଁ ଗୁଣ୍ଡୁଣି ଯାତ୍ରା ହେଉଛି, ଏଇ ଗୁଣ୍ଡୁଣି ଯାତ୍ରାରେ ମୁଖ୍ୟ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ?
ଦେଶ ଠାକୁରଙ୍କର ଗୋଟେ ବଡ଼ ମେଳା ହେଉଛି।
ଆଜ୍ଞା, ଯେଉଁ ଏଠି କ'ଣ ଲକ୍ଷାଧିକ ଲୋକ ଏଠି ଆସନ୍ତି?
ବହୁତ ଲୋକ ଆସନ୍ତି।
ଆଜ୍ଞା, ଯେଉଁ ଫୁଲ ଛତା ଦିଅନ୍ତି?
ଫୁଲ ଛତା ଦିଅନ୍ତି।
କ'ଣ ପାଇଁ ଦିଅନ୍ତି ଏଇଟା?
ରୋଗରୁ ମୁକ୍ତି ପାଇଁ।
କୁଷ୍ଠ ରୋଗରୁ ମୁକ୍ତି ପାଇଁ। ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଲୋକ ବି ବହୁତ ଲୋକ ହୁଅନ୍ତି।
ଭଲ ହବ, ଲୋକ ହୁଅନ୍ତି ଏଠି। ଧନ୍ୟବାଦ ଆଜ୍ଞା।
3 ଦିନ ବେପାର।
ଆପଣ କୁହନ୍ତୁ, ଆପଣ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ଦୁଷ୍ମନ୍ତ ନାୟକ, ପାଳିଆ।
ଆଜ୍ଞା, ଏ ଯେଉଁ ଗୁଣ୍ଡୁଣି ଯାତ୍ରା ଏଠି ହେଉଛି, ଏ ଯାତ୍ରାର ମହତ୍ଵ ଉଦ୍ଦେଶ୍ୟ କ'ଣ?
ଗୁଣ୍ଡୁଣି ଯାତ୍ରାର ମହତ୍ଵ ଉଦ୍ଦେଶ୍ୟ ହେଉଛି ବିରଞ୍ଚି ନାରାୟଣ ଏଟା ମାନେ ପୀଠସ୍ଥଳୀ। ଏଟା ଦୀର୍ଘ ଦିନର ଇଏ ଗୋଟେ ଐତିହାସିକ ଗୁଣ୍ଡୁଣି ଯାତ୍ରା। ସାରା ଭାରତବର୍ଷର ବିରଞ୍ଚି ନାରାୟଣ ଠାକୁର କୌଣସି ଜାଗାରେ ନାହାନ୍ତି, ପାଳିଆରେ ଅବସ୍ଥିତ।
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।